Hi friends, welcome back to my new fresh vlog. ତ ଆଜି ଗୋଟେ ବଢ଼ିଆ ଜିନିଷଟେ ମୁଁ ଆଣିଛି। ସାୟଦ ଆମ ଆଡ଼େ ତ ଏଇ ଜିନିଷ ମିଳେନି, ଯେହେତୁ ଏଇଟା ଜଙ୍ଗଲ ଏରିଆ, ତ ସେଥିପାଇଁ ଏଠି ମିଳୁଛି। ତ ଦେଖାଉଛି, ଆପଣମାନେ କିଏ ଜାଣିଛନ୍ତି ଯଦି ଏଇ ଫଳଟା ବିଷୟରେ, ପ୍ଲିଜ୍ କମେଣ୍ଟରେ କହିବେ। ତ ଏ ଫଳର ଟେଷ୍ଟ କେମିତିଆ, ସମସ୍ତେ ନେଉଥିଲେ, ତ ସେଥିପାଇଁ ମୁଁ ଆଣିଛି। ଦେଖିବା ଟେଷ୍ଟ କେମିତିଆ। ଖଟା, ଖଟା ଲାଗୁଛି, ତା ସହିତ ହାଲକା ହାଲକା ମିଠା, ଯେମିତି ଆମ୍ଲାର ଖଟା ମିଠା, କିନ୍ତୁ ଆମ୍ଲା ଟିକେ କଷା ବେଶୀ ଲାଗେ, କିନ୍ତୁ ଏଇଟା ବହୁତ ଖଟା, ଖଟା ସହିତ ଟିକେ ହାଲକା ମିଠା ତ ଚୋବେଇଲା ପରେ ଲାଗୁଛି। ଆକ୍ଚୁଆଲି ଏଇଟା ନା ଏଠି ମାନେ ଆଚାର ବନାନ୍ତି। ଆଚାର ମୁଁ ବି ଦେଖିଛି ବହୁତ ଜାଗାରେ ଆକ୍ଚୁଆଲି ଆଚାର ବିକ୍ରି ହୁଏ। ଏଇଟାର ଆଚାର ବହୁତ ଟେଷ୍ଟି ବି ଆକ୍ଚୁଆଲି। କିନ୍ତୁ ଜାଣିନଥିଲି ଯେ ଏଇଟା ଏଇ ଫ୍ରୁଟ୍, ମାନେ ଏଇ ଫଳଟା ହିଁ ଆକ୍ଚୁଆଲି, ମାନେ ଏଇ ବେରି ତାକୁ କହୁଛନ୍ତି। ଏଇଟା ଇଂଲିଶରେ ତାକୁ ବେରି କହୁଛନ୍ତି, ହିନ୍ଦୀରେ ତାକୁ କରୋନ୍ଦା କହୁଛନ୍ତି। ଆଉ ଏଇଟା ଜଙ୍ଗଲରେ ସ୍ପେଶାଲି ବହୁତ ପରିମାଣରେ ବି ମିଳେ। ଆଉ ଜଙ୍ଗଲ ଜାଗା ଯେଉଁଠି ସେଠି ହିଁ ମିଳେ ଏଇ କୋଳିଟା ଆକ୍ଚୁଆଲି। ଓଡ଼ିଆରେ ଆକୁ କ'ଣ କୁହନ୍ତି, କିଏ ଯଦି ଜାଣିଛନ୍ତି ତାହେଲେ ନିଶ୍ଚିନ୍ତ ଜଣେଇବେ। ଆଉ କୋଳିର ସେପ୍ଟା ଦେଖନ୍ତୁ। ତାକୁ କାଟିକି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, କାଟି ସାରିଲା ପରେ ତାର ସେପ୍ଟା ଟିକେ ଏମିତି ହିଁ ରହୁଛି। ଦେଖନ୍ତୁ, ତା ଭିତରେ ମଞ୍ଜି ନାହିଁ ଆକ୍ଚୁଆଲି କହିବାକୁ ଗଲେ, ତ ପୁରା ଫ୍ରୁଟ୍ଟା ହିଁ ଆରାମସେ ଖାଇପାରିବେ। ବହୁତ ଖଟା, ସେଥିପାଇଁ ଆକୁ ଆଚାର ବି ବନେଇ ପାରିବେ, ଚଟନି ବି ବନେଇ ପାରିବେ, ମିଠା ଆଚାର ବି ବନୁଛି, ସବୁ ପ୍ରକାର ବନେଇ ପାରିବେ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା? ମୋତେ ତ ଏ ନୂଆ ଫ୍ରୁଟ୍ସଟିକୁ ଖାଇ ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚିନ୍ତ ଦେବେ। ଆଉ ଏଇ ଫ୍ରୁଟ୍ରେ ନା ମୁଁ ନେକ୍ସଟ ରେସିପି କ'ଣ ବନେଇବି, ତ ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ଏମିତି ଆଡ଼ଭେଞ୍ଚର କିଛି ବି ଗୋଟେ ନ୍ୟୁ ଜିନିଷରେ। ତ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।